ଆଜି ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପାଇଁ କୋଚ୍ ରାହୁଲ ଦ୍ରାବିଡ଼ ପ୍ରସ୍ତୁତ କରିଲେ ଟିମ୍। ପ୍ରଥମ ଥର ପାଇଁ ଆଠ ଜଣ ଖେଳାଳି କରିବେ ବୋଲିଂ। ଦ୍ରାବିଡ଼ ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ, କେଉଁ ପ୍ରକାର ବିପଜ୍ଜନକ ପ୍ଲେଇଂ 11 ଦ୍ରାବିଡ଼ଙ୍କ ଦ୍ୱାରା ଘୋଷଣା କରାଯାଇଛି, ଆଉ ସେ କ'ଣ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି, ସବୁକିଛି କହିବାକୁ ଯାଉଛି। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦୋସ୍ତ, ଭାରତ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତିର ବ୍ୟସ୍ତ ଅଛି। ବାସ୍ତବରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ 160 ରନ୍ରେ ପରାସ୍ତ କରି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଲା। ଏହି କାରଣରୁ ବର୍ତ୍ତମାନ ଏହା ନ୍ୟୁଜିଲାଣ୍ଡ ପରି ଏକ ଶକ୍ତିଶାଳୀ ଦଳକୁ ସାମ୍ନା କରିବାକୁ ଯାଉଛି। ଯଦି ଆମେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବିଷୟରେ କଥା ହେବା, ତେବେ ମ୍ୟାଚ୍ 15 ନଭେମ୍ବର ଅର୍ଥାତ୍ ଆଜି ଦିନ ଭାରତୀୟ ସମୟ ଅପରାହ୍ନ 2ଟାରେ ଖେଳାଯିବ ମୁମ୍ବାଇର ୱାଙ୍ଖାଡ଼ା ଗ୍ରାଉଣ୍ଡରେ। ବର୍ତ୍ତମାନ ଏହି ମ୍ୟାଚ୍ ନିଜେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବାକୁ ଏବଂ ଫାଇନାଲରେ ପ୍ରବେଶ କରିବାକୁ ଚାହୁଁଛି। ଏବଂ ଏଠାରେ ବନ୍ଧୁମାନେ, କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଏହା ଜାଣିଛନ୍ତି, କାରଣ ଦ୍ରାବିଡ଼ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ଜିତିବା ପାଇଁ ଅନେକ ମାସ ଧରି ଚେଷ୍ଟା କରିଆସୁଛନ୍ତି ଏବଂ ବହୁ ବର୍ଷ ଧରି ଚାଲିଆସୁଥିବା ତାଙ୍କ କୋଚିଂ କାର୍ଯ୍ୟକାଳ କେବଳ ସେତେବେଳେ ସଫଳ ହେବ, ଯେତେବେଳେ ଭାରତ ବିଶ୍ୱକପ୍ ଟାଇଟେଲ ନେବ। କିନ୍ତୁ ଏଠାରେ ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ଜିତିବାର ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। ଏଥର ଦ୍ରାବିଡ଼ ନ୍ୟୁଜିଲାଣ୍ଡ ବିପକ୍ଷରେ କିଛି ବିଶେଷ ଯୋଜନା କରୁଛନ୍ତି। ବାସ୍ତବରେ ବନ୍ଧୁଗଣ, ଏହି ମ୍ୟାଚ୍ ପାଇଁ ଦ୍ରାବିଡ଼ ପ୍ରଥମେ ଆଠଟି ବୋଲିଂ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବନ୍ଧୁଗଣ, ଯଦି ଆମେ ଦେଖିବା କେଉଁ ବୋଲରମାନେ ବୋଲିଂ କରିବେ, ତେବେ ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ପାଞ୍ଚ ଜଣ ବୋଲର ରହିବେ। କିନ୍ତୁ ତାଙ୍କ ସହ ଆଉ ତିନି ଜଣ ପାର୍ଟ ଟାଇମ୍ ବୋଲର ମଧ୍ୟ ସାମିଲ ହୋଇପାରିବେ, ଯେଉଁ କାରଣରୁ ଟିମ୍ ଇଣ୍ଡିଆ ସର୍ବୋତ୍ତମ ଉପାୟରେ ଲାଭବାନ ହେଉଥିବା ଜଣାପଡ଼ିଛି। ବାସ୍ତବରେ ଭାରତ ଦଳର କେବଳ 9ରୁ 10 ଖେଳାଳି ନେଦରଲ୍ୟାଣ୍ଡ ବିପକ୍ଷରେ ବୋଲିଂ କରିଥିଲେ ଏବଂ ସେହି 9-10 ଜଣଙ୍କ ମଧ୍ୟରୁ ଦୁଇ ଦୁଇ ଜଣଙ୍କୁ ନୂତନ ଖେଳାଳିଙ୍କୁ ଚୟନ କରାଯାଇଛି, ଯେଉଁମାନେ ଟିମ୍ ଇଣ୍ଡିଆର ବୋଲରଙ୍କ ବ୍ୟତୀତ ଏଠାରେ ମଧ୍ୟ ବୋଲିଂ କରିବେ। ଦୋସ୍ତ, ବିରାଟ କୋହଲି ଏହି ମ୍ୟାଚ୍ରେ ବୋଲିଂ କରିବେ ଏବଂ ଏହା ସହିତ ରୋହିତ ଶର୍ମା ମଧ୍ୟ କିଛି ଓଭର ବୋଲିଂ କରିପାରିବେ। ଯଦି ଆବଶ୍ୟକ ହୁଏ, ତେବେ ରୋହିତ ଶର୍ମା ମଧ୍ୟ ବହୁତ ଭଲ ବୋଲିଂ କରିପାରିବେ। ଶେଷ ମ୍ୟାଚ୍ରେ ସେ ଏହାକୁ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଯଦି ଆମେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ କଥା ହେବା, ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାକୁ ଯାଉଛନ୍ତି। ଏବେ ତ ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ ଆମେ ବିରାଟ କୋହଲିଙ୍କୁ 3 ନମ୍ବରରେ ଖେଳୁଥିବାର ଦେଖିବାକୁ ପାଇବା। ଚତୁର୍ଥ ନମ୍ବର ବିଷୟରେ କହିବାକୁ ଗଲେ, ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର ଖେଳିବେ। ସେହିପରି ସାଙ୍ଗମାନେ, ଯଦି ଆମେ 5 ନମ୍ବର ବିଷୟରେ କଥା ହେବା, ତେବେ ଏଠାରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଖେଳୁଥିବାର ଦେଖିବାକୁ ପାଇଯିବେ। ଏ ସହିତ ଆସନ୍ତୁ 6 ନମ୍ବର ବିଷୟରେ ଆଲୋଚନା କରିବା, ତେବେ 6 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ ରହିଛନ୍ତି ଏବଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜା। ଏବଂ ତାଙ୍କ ସହିତ ଯଦି ଆମେ 8 ନମ୍ବର ବିଷୟରେ କଥା ହେବା, ତେବେ ମହମ୍ମଦ ସାମି 8 ନମ୍ବରରେ ରହିବେ। ଯଦି ଆମେ ଜସପ୍ରୀତ ବୁମରାଙ୍କ ବିଷୟରେ କଥା ହେବା, ତେବେ ଜସପ୍ରୀତ ବୁମରା, କୁଲଦୀପ ଯାଦବ ଯଥାକ୍ରମେ 9, 10 ନମ୍ବରରେ ରହିବେ। ଯଦି ଆମେ ମହମ୍ମଦ ସିରାଜ କଥାକୁ ଆଣିବା, ତେବେ ଏଠାରେ ହେଉଛନ୍ତି ପ୍ଲେଇଂ 11, ଯିଏକି ଆଜି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାକୁ ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ସେପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଯଦି ଆମେ ବୋଲିଂ ଲାଇନ୍ ଅପ୍ ବିଷୟରେ କହିବୁ, ସେଠାରେ ଦୁଇ ତିନି ଜଣ ନୂତନ ଖେଳାଳି ପ୍ରବେଶ କରୁଛନ୍ତି, ଯେଉଁମାନେ ନିଜ ବୋଲିଂ ସହିତ ନ୍ୟୁଜିଲାଣ୍ଡ ପାଇଁ କଠିନ ପ୍ରଶ୍ନ ପଚାରି ପାରିବେ ଏବଂ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କେଉଁ ଦଳ ଜିତିବ ଏବଂ କେଉଁ ଦଳ ଫାଇନାଲରେ ପହଞ୍ଚିବ, ତାହା ଦେଖିବା ମଜାଦାର ହେବ। ତେବେ ଆପଣ କ'ଣ ଭାବୁଛନ୍ତି, ଆଜି ମ୍ୟାଚ୍ରେ ଭାରତ ପକ୍ଷରୁ ନ୍ୟୁଜିଲାଣ୍ଡ ବିପକ୍ଷରେ କେଉଁ ଖେଳାଳି ଶତକ ମାରିବେ ବୋଲି ଆପଣଙ୍କ ମତ କ'ଣ ଗୋଟେ ନିହାତି ଭାବରେ ଆମକୁ ଜଣାନ୍ତୁ। ଏବଂ ଏପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।